ନମସ୍କାର, welcome to my YouTube channel. ଆଜି ଆମେ ମେଥି ଆଳୁ ତିଆରି କରିବା। ଏଇ ମେଥି ଶାଗ ଶୀତଦିନେ ମାର୍କେଟରେ ଇଜିଲି ମିଳିଯାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଶୀତଦିନେ ଏମିତି ଥରେ ମେଥି ଆଳୁ ଆପଣ ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ଏତେ ସୁପର ଟେଷ୍ଟି ଡେଲିସିୟସ୍ ଦେଖାଯାଇଥାଏ ଯେ ଆପଣ ଏହାକୁ ରୁଟି, ଭାତ ଯେକୌଣସିଥିରେ ଖାଇପାରିବେ। ରୁଟି ସାଙ୍ଗରେ ମଧ୍ୟ ଏଇ ମେଥି ଆଳୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 2 ବିଡ଼ା ମେଥି ଶାଗ ନେଇଯାଇଛି। ମେଥି ଶାଗକୁ ଏମିତି ଚେର ତାର କାଟିକି ଭଲ ଭାବରେ ବାଛି ନେବା ଆଉ ତାକୁ ଭଲସେ 2ରୁ 3 ଥର ଧୋଇକିନି ତାକୁ ପୁରା ଚୁନ ଚୁନ କରି କାଟିଦେବା, ଯେମିତି ଆମର ଶାଗ କାଟନ୍ତି। ସେଥିରେ ଥିବା ମୋଟା ଡାଙ୍ଗ ଗୁଡ଼ିକ ଆମେ ଏଥିରେ ପକାଇବାନି, ମୋଟା ଡାଙ୍ଗ ଗୁଡ଼ିକୁ ବାହାର କରିକି ଫୋପାଡ଼ି ଦେବା ଆଉ ଶାଗକୁ ଏମିତି ପୁରା ଚୁନଚୁନା କରିକି କାଟି ନେବା। ଏଠି ଦେଖନ୍ତୁ, ଶାଗକୁ ମୁଁ କାଟି ନେଇଛି। ବହୁତ ହି ଚୁନା ଚୁନା କରିକି ଶାଗ କାଟିବେ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସାଙ୍ଗରେ ଗୋଟେ ବଡ଼ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆଳୁ ଏଇଟା ମୋର ନୂଆ ଆଳୁ, ଆପଣ ଚାହିଁଲେ ଯେକୌଣସି ଆଳୁ ଦେଇପାରିବେ ଏଥିରେ। ଶାଗ ତିଆରି କରିବା ପାଇଁ ଏଠି କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେଇଗଲେ ଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଅଧା ଚାମଚ ଜିରା ଫୁଟେଇ ନେଇଛି। ଗୋଟେ ବଡ଼ କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇ ନେଇଛି। ଗୋଟେ ବଡ଼ ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ ତାକୁ ଟିକେ ହାଲକା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ମେଥି ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଶୀତଦିନେ ହିଁ ଏଇଟା ମାର୍କେଟରେ ମିଳିଥାଏ, ତ ନିଶ୍ଚୟ ଥରେ ଏମିତି ରେସିପି ଶୀତଦିନେ ଟ୍ରାଏ କରନ୍ତୁ। ପିଆଜଟା ଭାଜି ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ସାଙ୍ଗରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ମୁଁ କାଶ୍ମୀରୀ ଚିଲି ଦେଇଛି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଏଥିରେ ଦେଇପାରିବେ। ଭଲ ଭାବରେ ମିକ୍ସ କଲା ପରେ ଆଳୁକୁ ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସିଝିବା ପାଇଁ ଛାଡ଼ି ନେବା। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁଟା ବଢ଼ିଆ ସେ ଭାଜି ହେଇଗଲାଣି। ଯଦି ଆଳୁଟା ଆପଣଙ୍କର ସିଝି ନଥିବ, 2-3 ଚାମଚ ଏଥିରେ ପାଣି ଆଡ଼୍ କରିକି ଆଳୁକୁ ସିଝେଇବେ। ଏଠି ଆଳୁଟା ମୋର ସିଝି ନଥିଲା, ମୁଁ ଏଠି ପାଖାପାଖି 2ରୁ 3 ଚାମଚ ପାଣି ଏଠି ଦେଇ ଦେଇକି କଭର୍ ବନ୍ଦ କରିକି ଆଳୁକୁ ଟିକେ ସିଝିବା ପାଇଁ। 3-4 ମିନିଟ୍ ଭିତରେ ଏଠି ଆଳୁ ଆମର ପୁରା ସିଝିଯିବ। ଦେଖନ୍ତୁ, ମସଲା ମଧ୍ୟ ଆଳୁ ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଗଲାଣି ଆଉ କଲର୍ ମଧ୍ୟ ଦେଖୁଥିବେ କେତେ ବଢ଼ିଆ ଆସିଛି। ଭଲ ଭାବରେ ଟିକେ ମିକ୍ସ କରିନେବା। ଏଠି ମୁଁ ଆଳୁକୁ ଚେକ୍ କରିନେଉଛି ପିଠା ପାତିଆରେ, ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ କାଟିକି ରଖିଥିବା ଶାଗକୁ ଏଥିରେ ଆଡ଼୍ କରିନେବା। ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ଏଇ ମେଥି ଆଳୁ ରେସିପିଟି ତିଆରି ହୁଏ। ଶାଗକୁ ଦେଇସାରିଲା ପରେ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏଠି ଶାଗଟା ବହୁତ ଶୀଘ୍ର ସିଝିଯାଏ ଆମର, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଲେ ଶାଗଟା ସିଝିଯିବ। ଏଠି 2 ମିନିଟ୍ ପରେ ଦେଖନ୍ତୁ, ମେଥି ଆଳୁ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଫାଳେ ଟମାଟୋ ମଧ୍ୟ କାଟିକି ଆଡ଼୍ କରିପାରିବେ, କିନ୍ତୁ ଏଥିରେ ମୁଁ ଟମାଟୋ ଦେଇନି, କେବଳ ମେଥି ଶାଗ ଆଉ ଆଳୁରେ ହିଁ ଏଇ ଶାଗ ରେସିପି ତିଆରି କରିଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ରୁଟି ହେଉ କିମ୍ବା ଭାତ ହେଉ, ଯେକୌଣସିଥିରେ ଏହାକୁ ଆପଣ ଖାଇପାରିବେ। ବହୁତ ହେଲ୍ଦି ମଧ୍ୟ, ଯେହେତୁ ଶାଗ ବହୁତ ହେଲ୍ଦି। ଯଦି ଆଜିର ଏଇ ମେଥି ଶାଗର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ।